ବାରବାଟୀ ମାମଲା ଖାରଜ। ବାରବାଟୀ ଷ୍ଟାଡିୟମରେ ଆନ୍ତର୍ଜାତିକ ମ୍ୟାଚ୍ ଆୟୋଜନ ବନ୍ଦ କରିବାକୁ ହାଇକୋର୍ଟରେ ହୋଇଥିବା ଜନସ୍ୱାର୍ଥ ମାମଲାକୁ ଖାରଜ କରିଦେଇଛନ୍ତି କୋର୍ଟ ଏବଂ ଓଡ଼ିଶା ଉଚ୍ଚ ନ୍ୟାୟାଳୟ, ଓଡ଼ିଶା ହାଇକୋର୍ଟ କରିଦେଇଛନ୍ତି। ଏବଂ ଫଳରେ ଆସନ୍ତା 12 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି20 ଆୟୋଜନକୁ ନେଇ ସବୁ ଥିବା ସବୁ ଦ୍ୱନ୍ଦ୍ୱ ବର୍ତ୍ତମାନ ଦୂର ହୋଇଛି। ବାରବାଟୀ ଷ୍ଟାଡିୟମର ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଏବଂ ନିର୍ମାଣଗତ ନିରାପତ୍ତା ପ୍ରମାଣପତ୍ର ନାହିଁ। ତେଣୁ ଦର୍ଶକଙ୍କ ସୁରକ୍ଷା ପାଇଁ ଆନ୍ତର୍ଜାତିକ ମ୍ୟାଚ୍ରେ ଦର୍ଶକଙ୍କୁ ଗ୍ୟାଲେରୀକୁ ଅନୁମତି ନ ଦେବା ପାଇଁ ମାନବାଧିକାର କର୍ମୀ ସଞ୍ଜୟ କୁମାର ନାୟକ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ଏପରିକି ଏହି ଦୁଇ ପ୍ରମାଣପତ୍ର ନ ମିଳିବା ପର୍ଯ୍ୟନ୍ତ ବାରବାଟୀରେ କୌଣସି ଆନ୍ତର୍ଜାତିକ ମ୍ୟାଚ୍ ନ କରିବାକୁ ଓଡ଼ିଶା କ୍ରିକେଟ ସଂଘ ଏବଂ ଓଡ଼ିଶା ଅଲିମ୍ପିକ ସଂଘକୁ ନିର୍ଦ୍ଦେଶ ଦେବାକୁ ଆବେଦନକାରୀମାନେ ପ୍ରାର୍ଥନା କରିଥିଲେ। ମାମଲାରେ ରାଜ୍ୟ ସରକାର, ଅଗ୍ନିଶମ DG, police commissioner, OCA, BCCI, Odisha Olympic Association ଏବଂ ଅନ୍ୟମାନଙ୍କୁ ପକ୍ଷଭୁକ୍ତ କରାଯାଇଥିଲା। ଅଗ୍ନି ନିରାପତ୍ତା ନେଇ ସମସ୍ତ ବ୍ୟବସ୍ଥା କରାଯାଉଛି ବୋଲି ସରକାରଙ୍କ ପକ୍ଷରୁ କୋର୍ଟଙ୍କୁ ଅବଗତ କରାଯିବା ପରେ ମାମଲାକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ସେପଟେ ମାନ୍ୟବର ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛି ଓସିଏ ଏବଂ ଏଥିପାଇଁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା।
ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍କୁ ବନ୍ଦ କରିବା ପାଇଁ ଯେଉଁ ବ୍ୟକ୍ତିବିଶେଷ କରିଥିଲେ, ତାକୁ ମାନ୍ୟବର ହାଇକୋର୍ଟ ଆଜି ଖାରଜ କରିଛନ୍ତି ଆଉ ତାକୁ ଆମେ ସ୍ୱାଗତ କରୁଛୁ। ଏବଂ ମୁଁ ସୂଚନା ଦେବାକୁ ଚାହେଁ, ଏଇଟା ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ କେସ୍ ନୁହଁ, ଏଇଟା ପର୍ସନାଲ ଲିଟିଗେସନ୍ କେସ୍। ତେଣୁକରି ପର୍ସନାଲ ଲିଟିଗେସନ୍ କେସ୍କୁ କେବେ ମାନ୍ୟବର ହାଇକୋର୍ଟ ତାକୁ ପ୍ରୋତ୍ସାହନ ଦେଇନାହାନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ସେଥିପାଇଁ ଆମ ଓଡ଼ିଶା କ୍ରିକେଟ ଆସୋସିଏସନ୍ ତରଫରୁ।